Welcome back to my channel Liki Vlogs. Jay Jagannath. Hope ଆପଣ ସମସ୍ତେ ବହୁତ ହିଁ ଭଲରେ ଥିବେ। ତ ଆଜିର ଏଇ ଭିଡ଼ିଓଟି କେବଳ ମୋ ପରି ଚାଏ ଲଭର୍ସଙ୍କ ପାଇଁ। ଆମେ ଆଜି ଆସିକି ପହଞ୍ଚି ଯାଇଛୁ ଗୁରୁଜୀ କି ଚାଏ ସପ୍ରେ। ଏଇ ଚାଏ ସପ୍ଟି ଆପଣଙ୍କର ପୁରୀ ରିଲାଏନ୍ସ ଟ୍ରେଣ୍ଡସ୍ ପାଖରେ ପାଇପାରିବେ। ତ ଦେଖନ୍ତୁ, ଏଠି ଆପଣମାନେ ପାଖାପାଖି 50ରୁ 60 ଭେରାଇଟିର ଚା ଆଉ କଫି ପାଇପାରିବେ। ଏସବୁର ପ୍ରାଇସ୍ ବି ଦେଖନ୍ତୁ ବହୁତ ହିଁ କମ୍ ଅଛି, ପ୍ରାୟ ସବୁ 10ରୁ 20 ଟଙ୍କା ଭିତରେ ହିଁ ରହିଛି। ଏଇ ଟି ସପ୍ର ସ୍ପେଶାଲିଟି ଏଇଟା କି ଏଠି ଆପଣଙ୍କୁ ଟି ବିସ୍କେଟ୍ କପ୍ରେ ହିଁ ମିଳିଥାଏ, ଯୋଉଟା କି ପୁରୀରେ ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି ଆଉ ଏଇଟା ବହୁତ ହିଁ ୟୁନିକ୍। ତ ଚାଲନ୍ତୁ ଆମେ ଅର୍ଡର ଦେଇଦେବା ବିସ୍କେଟ୍ କପ୍ ଟି। ଏବେ ଦେଖନ୍ତୁ ଆମ ଚାଏ ପ୍ରିପାରେସନ ଚାଲିଛି। ଟେଷ୍ଟି ଚାଏ ଅଲମୋଷ୍ଟ କମ୍ପ୍ଲିଟ ବି ହେଇଗଲାଣି। ତ ଫାଇନାଲି ଆମ ଚା ଆସିଯାଇଛି। ଦେଖନ୍ତୁ ଲୁକ୍ସ ତ କେତେ ଆଟ୍ରାକ୍ଟିଭ ଲାଗୁଛି। ତ ଚାଲନ୍ତୁ ଟେଷ୍ଟ କରିବା ଏବେ ଗୁରୁଜୀ କି ଚାଏ। ତ ଏବେ ମୋ ଚା ପିଆ ସରିଯାଇଛି। ବିସ୍କେଟ ଏବେ ଖାଇବା, ଦେଖିବା କେମିତି କଣ ଟେଷ୍ଟ ଅଛି। ଆକ୍ଚୁଆଲି ବିସ୍କେଟଟା ବହୁତ ଟେଷ୍ଟି ଅଛି, ପାଟିକୁ ବି ବହୁତ କ୍ରଞ୍ଚି ଲାଗୁଛି। ଏବେ ଚାଲନ୍ତୁ ଟି ସପ୍ ଭାଇଙ୍କ ସହ ଟିକେ କଥା ହେଇଯିବା।
ଏଇଟା ଆପଣଙ୍କର କେବେଠୁ କ'ଣ ଷ୍ଟାର୍ଟ ହେଲାଣି?
ଏଇଟା ଲାଷ୍ଟ ଇୟର ଜାନୁଆରୀ 12ରେ ଷ୍ଟାର୍ଟ ହେଇଥିଲା।
ଆପଣ କେମିତି ଭାବିଲେ ଯେ ଆମ ନର୍ମାଲ ସବୁଠି ନର୍ମାଲ ଟି ଦିଆଯାଏ କପ୍ରେ, ତ ଆପଣ କେମିତି ବିସ୍କେଟ୍ରେ ଦେବା ପାଇଁ କେମିତି କ'ଣ ପ୍ଲାନ୍ ଆସିଲା, ଆପଣଙ୍କ ଆଇଡ଼ିଆ ଆସିଲା?
ନାଇଁ, ଆକ୍ଚୁଆଲି କ'ଣ କି ନର୍ମାଲ କପ୍ରେ ତ ଆକ୍ଚୁଆଲି ଲୋକ ଫାଷ୍ଟ ପ୍ଲାଷ୍ଟିକ୍ କପ୍ ବ୍ୟବହାର କରୁଥିଲେ, ତାପରେ ଚେଞ୍ଜ ହେଲା, ଲୋକ ପୁଣି କାଗଜ କପ୍ ବ୍ୟବହାର କଲେ ଗଭର୍ଣ୍ଣମେଣ୍ଟର ରୁଲ୍ ରେଗୁଲେସନ୍ ହିସାବରେ। ସେଥିରେ ବି କିଛିଟା ପ୍ରୋବ୍ଲେମ୍ ଆସିଲା ଲୋକମାନଙ୍କୁ, ଯେଉଁଟାକି ସ୍ଲୋ ପଏଜନ୍ ଟାଇପ୍ର ସେଇଟା କାମ ଦେଲା, ଆଜ୍ ଏ କ୍ୟାନ୍ସର ଡିଟେକ୍ଟ ହେଲା। ତାପରେ ମୁଁ ମାଟି କପ୍ରେ ଷ୍ଟାର୍ଟ କଲି ଦେବା। ମାଟି କପ୍ରେ ମୋର ଡେ ୱାନ୍ରୁ ଯେତେବେଳେ ମୁଁ କନସେପ୍ଟ ଆଣିଲି, ଡେ ୱାନ୍ରୁ ଥିଲା ମୋର ମାଟି କପ୍ରେ ହିଁ ଷ୍ଟାର୍ଟ ଥିଲା। ତେବେ ଗୋଟେ ନ୍ୟୁ ଏନଭାରମେଣ୍ଟାଲ, ଯେମିତି ମାଟି କପ୍ଟା ପୁଣି ଡଷ୍ଟବିନ୍ରେ ପକେଇବେ, ତାକୁ ପୁଣି ନେଇକି ଫିଙ୍ଗିବି, ତ ଗୋଟେ ଏକ୍ସଟ୍ରା ଆସିଲା, କିଛି ୱେଷ୍ଟ ହିଁ ହେବନି, ଯେଉଁଟାକି ଲୋକ ଚାଟା ପିଇବେ, ଗୋଟେ ବିସ୍କେଟ୍ଟା ବି ଖାଉଛି।
ତ ଆମର କିଛି ୱେଷ୍ଟ ହିଁ ହେବନି।
ମୋ ପାଖରେ ଏଠି ସାମ୍ନାରେ ବିସ୍କେଟ୍ ବି ଅଛି, ଦେଖିବେ ତ ବିସ୍କେଟ୍ ବି ଖାଉଛନ୍ତି। ସେଇଟା ମାନେ ନୁହଁ ଯେ ଗୋଟେ ବିସ୍କେଟ୍ କପ୍ଟା ଗୋଟେ ନ୍ୟୁ କନସେପ୍ଟ, ଯେଉଁଟାକି ଲୋକ ଚା ପିଇବେ ଏବଂ ସେ ବିସ୍କେଟ୍ଟା ବି ଖାଇପାରିବେ। ଯେ ଫନି ଟାଇପ୍ର ବି କହିଲେ ଚଳିବ, ଲୋକମାନେ ଖୁସି ବି ହେଉଛନ୍ତି। ବିସ୍କେଟ୍ ତାର ଭେରାଇଟି ବି ଆସୁଛି, ବିସ୍କେଟ୍ର ଇଲାଇଚି, ଚକୋଲେଟ୍, ଏଗୁଡ଼ା ସବୁ ତାର ଭେରାଇଟି ବି ଆସୁଛି।
ଆପଣମାନେ ଚାହିଁଲେ ଭାଇଙ୍କର ଇନଷ୍ଟାଗ୍ରାମ ଆଇଡି ଗୁରୁଜୀ କି ଚାଏକୁ ଫଲୋ ବି କରିପାରିବେ। ଆଉ ଥରେ ମୁଁ ଆପଣମାନଙ୍କୁ ଲୋକେସନଟି କହିଦଉଛି, ପୁରୀର ରିଲାଏନ୍ସ ଟ୍ରେଣ୍ଡସ୍ ପାଖରେ ଗୁରୁଜୀ କି ଚାଏ ସପ୍ ପାଇପାରିବେ।
ଏଇ ଆପଣ ବିଜି ଟାଇମ୍ରେ ବାହାର କରିକି ଆପଣଙ୍କର କିଛି ଡିଟେଲ୍ସ ଦେଲେ ମୋତେ, ସେଥିପାଇଁ thank you so much.
ଆପଣ ନେକ୍ସଟ ଟାଇମ୍ ଯେତେବେଳେ ଆସିବେ, ଗୋଟେ Unique ଟି ଆମ ପାଖରେ ଅଛି, ଯେଉଁଟାକି ଅଲ୍ ଓଭର ଓଡ଼ିଶାରେ ମେ ବି ବେଶୀ ଡିମାଣ୍ଡ, ଯେତିକି ଲୋକ ପିଇକି ଯାଇଛନ୍ତି ସମସ୍ତେ ପସନ୍ଦ କରୁଛନ୍ତି, କାଶ୍ମୀରୀ ସ୍ପେଶାଲ।
Sure. Okay, ତ ମୁଁ ସିଓର ନେକ୍ସଟ ଟାଇମ୍ ଯେବେ ବି ଆସିବି ସେଇଟା ଟ୍ରାଏ କରିବି। Thank you.
Welcome.
I Hope ଆପଣମାନଙ୍କୁ ଏଇ ଭିଡ଼ିଓଟି ମୋର ବହୁତ ହିଁ ଭଲ ଲାଗିଥିବ। ତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। ତ ଗୁରୁଜୀ କି ଚାଏ ଏକ और हो जाए। ଜୟ ଜଗନ୍ନାଥ, bye bye, love you all.